ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଯୋଗୁ ଆମେରିକା-ଇରାନ ମଧ୍ୟରେ ହୋଇପାରିଲା ନାହିଁ ଶାନ୍ତି ଚୁକ୍ତି। ଦୁଇ ଦେଶର ପ୍ରତିନିଧିଙ୍କର ବୈଠକ ଚାଲିଥିବା ବେଳେ ଫୋନ୍ କରିଥିଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଯୁକ୍ତରାଷ୍ଟ୍ର ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ଫୋନ୍ କଲ୍ କରିଥିଲେ। ଫୋନ୍ କଲ୍ ଆସିଥିଲା ଯେଉଁଥିପାଇଁ ଯୁଦ୍ଧ ବିରତି ନେଇ ସହମତି ପ୍ରକାଶ ପାଇନଥିଲା ବୋଲି ଇରାନ ଦାବି କରିଛି। ଇରାନର ବିଦେଶ ମନ୍ତ୍ରୀ ସୈୟଦ ଆବାସ ଆରାଘଚି ଏଭଳି ଅଭିଯୋଗ କରିଛନ୍ତି। ନେତାନ୍ୟାହୁଙ୍କର କଲ୍ ଯୋଗୁଁ ଜେଡି ଭାନ୍ସଙ୍କର ଧ୍ୟାନ ଇସ୍ରାଏଲର ସ୍ୱାର୍ଥ ଉପରକୁ ଚାଲିଯାଇଥିଲା। ଯୁକ୍ତରାଷ୍ଟ୍ର ଯୁଦ୍ଧରେ ଯାହା ପାଇପାରିନଥିଲା ତା ଆଲୋଚନା ଟେବୁଲରେ ପାଇବା ପାଇଁ ଚେଷ୍ଟା କରିଥିଲା। ପାକିସ୍ତାନର ରାଜଧାନୀ 21 ଘଣ୍ଟାରୁ ଅଧିକ ସମୟ ଧରି ଦୁଇ ଦେଶ ମଧ୍ୟରେ ଆଲୋଚନା କରାଯାଇଥିଲା। ଭାନ୍ସ ବିନା ଚୁକ୍ତିରେ ଇସଲାମାବାଦ ଛାଡ଼ିଯିବାର କିଛି ଘଣ୍ଟା ପରେ ଇରାନର ବୈଦେଶିକ ମନ୍ତ୍ରୀ ଏଭଳି ପ୍ରତିକ୍ରିୟା ରଖୁଛନ୍ତି। ଭାନ୍ସଙ୍କର ବିଦାୟ ପୂର୍ବରୁ କରାଯାଇଥିବା ପ୍ରେସ୍ କନଫରେନ୍ସକୁ ଅନାବଶ୍ୟକ ବୋଲି କହିଛି ଇରାନ। ଅଧିକ ଆଲୋଚନା କରିବା, ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ। ନେତାନ୍ୟାହୁଙ୍କ ଯୋଗୁଁ ଇଏ ଶାନ୍ତି ଚୁକ୍ତି ହୋଇପାରିଲା ନାହିଁ, ଯେଉଁ କଥା ଇରାନ କହୁଛି, ଇରାନ ବୈଦେଶିକ ମନ୍ତ୍ରୀଙ୍କର ଇଏ ବୟାନ ସାମ୍ନାକୁ ଆସୁଛି। କ'ଣ କହିବା ପାଇଁ ଚାହିଁବେ? ଯେତେବେଳେ ସାରା ବିଶ୍ୱ ଅନେଇ ବସିଥିଲା ଶାନ୍ତି ଚୁକ୍ତିକୁ, କିନ୍ତୁ ଏହାର ଭିତରେ ଇଏ ଚୁକ୍ତି ହୋଇପାରିଲା ନାହିଁ ଏବଂ କୌଣସି ନିଷ୍କର୍ଷ ମଧ୍ୟ ବାହାରି ପାରିଲା ନାହିଁ।
ୱେଲ୍, ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଯୋଗୁଁ ହିଁ ହେଇପାରିଲା ନାହିଁ, ଏଇଟା ଆମେ ଆଗରୁ ଜାଣିଥିଲୁ। କିନ୍ତୁ ବେଞ୍ଜାମିନ୍ ନେତାନ୍ୟାହୁ ଯେ ସେଇ ଟାଇମରେ ଫୋନ କରିଥିଲେ, ଏଇଟା ଜଣା ନଥିଲା। କାରଣ ଯୋଉ ଫୋନ ନେଗୋସିଏସନ ଚାଲିଥିଲା, ସେଇ 21 ଘଣ୍ଟା ମଧ୍ୟରେ ଜେଡି ଭାନ୍ସ ନିଜେ ଆକ୍ସେପ୍ଟ କରିଛନ୍ତି ଯେ ସେ ନ୍ୟୁମରସ୍ ଟାଇମ୍ସ ଡୋନାଲ୍ଡ ଟ୍ରମ୍ପକୁ କଲ୍ କରୁଥିଲେ। ସୋ ଯଦିଓ ଜେଡି ଭାନ୍ସ ଟେବୁଲ ଉପରେ, ଚେୟାର ଉପରେ ବସିଥିଲେ, across the table, it was Donald Trump ଯିଏକି ନେଗୋସିଏସନ କରୁଥିଲେ। ଏବଂ ଡୋନାଲ୍ଡ ଟ୍ରମ୍ପ ଏଇଭଳି ଗୋଟେ ଷ୍ଟିଫ୍ କଣ୍ଡିସନ ରଖିବା ପଛରେ କାରଣ ମାତ୍ର ଗୋଟିଏ, କାରଣ ଯଦି ଇରାନର ନନ୍ ନ୍ୟୁକ୍ଲିୟର କମିଟମେଣ୍ଟ ଯାହା ବି ଇରାନ ଦଉଥିଲା, ଯଦି ସେଟାକୁ ମାନି ନିଆଯାଏ, ତାହେଲେ ଇରାନ ଉପରେ ଆଟାକର ଆଉ କୌଣସି ବାହାନା ରହିବନି ବା ଇରାନ ଉପରେ ସାଙ୍କସନର କୌଣସି ବାହାନା ରହିବନି। କାରଣ ସେଇଟା ହିଁ ହେଉଛି ୟୁନାଇଟେଡ୍ ଷ୍ଟେଟ୍ସର ଡିକ୍ଲାର୍ଡ ଅବଜେକ୍ଟିଭ। କିନ୍ତୁ ଇସ୍ରାଏଲର ଅବଜେକ୍ଟିଭ ସେଇଟା ନୁହେଁ। Israel has gone on records କି ତାଙ୍କର ଅବଜେକ୍ଟିଭ ହେଉଛି ଇରାନରେ ସତ୍ତା ପରିବର୍ତ୍ତନ ଏବଂ ଇରାନର ଇକୋନୋମିକ ଡେସିମେସନ ଏବଂ ଇରାନର ମିଲିଟାରୀ ଡେସିମେସନ। ତେଣୁ ସେଇଟା ଯେପର୍ଯ୍ୟନ୍ତ ନ ହେଇଛି, ଇସ୍ରାଏଲ ଯୁଦ୍ଧ ବନ୍ଦ କରିବ ନାହିଁ। ତେଣୁ ମୋର ଡାଉଟ ଥିଲା ଯେ ଏଇ ଯୋଉ ଯୁଦ୍ଧବିରତି ପାଇଁ ଯୋଉ ଆଲୋଚନା ହଉଛି, ଏଇଟା କେତେ ଦୂର ଆଗେଇବ। କିନ୍ତୁ ଏଇ ଯୁଦ୍ଧବିରତି ଯୋଉ ଆଲୋଚନାଟା ହେଲା, ଯୋଉ ଇନିସିଏଟିଭଟା ପାକିସ୍ତାନ ନେଲା, that is ଲଡେବଲ, because ସେଇଟା ଯୋଗୁ ଗୋଟେ ବିରାଟ କାଟାଷ୍ଟ୍ରୋଫ ଆଭଏଡ କରାଯାଇ ପାରିଲା। ୟା ପରଠାରୁ ଡେଫିନେଟଲି ଯୁଦ୍ଧର intensity would be much moderate, କାରଣ ବର୍ତ୍ତମାନ ଇଟ୍ ଇଜ ପ୍ରୁଭନ୍ କି ଆମେରିକାନ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଗୋଟେ ମର୍ସିନାରୀ ସୋଲଜର ହିସାବରେ, ବେଞ୍ଜାମିନ୍ ନେତନ୍ୟାହୁଙ୍କର ଗୋଟେ ମର୍ସିନାରୀ ଭଡାଟିଆ ସୋଲଜର ହିସାବରେ କାମ କରୁଛନ୍ତି। It is not United States interest, it is not global interest, it is only Israel's interest, that too only Benjamin Netanyahu's interest. କାହିଁକି ନା ବେଞ୍ଜାମିନ୍ ନେତନ୍ୟାହୁ ଯଦି ଆଜି ଇଲେକ୍ସନ ହାରୁଛନ୍ତି, ଯୋଉଟାକି which he will definitely lose ଯଦି ସେ ଇଲେକ୍ସନ ବର୍ତ୍ତମାନ କଣ୍ଟେଷ୍ଟ କରନ୍ତି ଆଣ୍ଡ ଇଲେକ୍ସନ ଯଦି ହୁଏ, ଇଲେକ୍ସନକୁ ପୋଷ୍ଟପୋନ ରଖାଯାଇଛି just because of this war. ତେଣୁ ଯେପର୍ଯ୍ୟନ୍ତ ଏଇ ୱାର ଚାଲିଛି, ବେଞ୍ଜାମିନ୍ ନେତନ୍ୟାହୁ is free. ନହେଲେ ଗତକାଲିଠାରୁ ଯୋଉ କରପସନ ଚାର୍ଜ ଏଗେନଷ୍ଟରେ ଯୋଉ ଟ୍ରାଏଲ ଆରମ୍ଭ ହେଇଛି, definitely go to jail if he loses power. ତେଣୁ ତାଙ୍କର ଗୋଟେ ନିହିତ ସ୍ୱାର୍ଥ ରହିଛି ଏଇ ଯୁଦ୍ଧକୁ ଚଲେଇ ରଖିବାରେ, ତେଣୁ ଆଣ୍ଡ ଇରାନର ଇକୋନୋମିକ ଡେସିମେସନରେ। ତେଣୁ ସେଥିପାଇଁ ଗୋଟେ ଆଳ ଦରକାର। ଆଉ ସେଇ ଆଳଟା କୁ ଜୀବିତ ରଖିବା ପାଇଁ ଏତେ ଷ୍ଟିଫ୍ କଣ୍ଡିସନ ରଖାଗଲା ଯେ ଇରାନର କୌଣସି ନ୍ୟୁକ୍ଲିୟର ଆମ୍ବିସନ ବି ରହିବନି। Can you understand this? Ambition ରହିବ ମାନେ ରହିବନି ମାନେ ଇରାନ ତାର ଲାଇଫ ଟାଇମରେ କେବେ ବି ଆଉ ନ୍ୟୁକ୍ଲିୟର ମ୍ୟାଟେରିଆଲ ନେଇ ଡିଲ୍ କରିପାରିବନି। It can't fulfil its own civilian requirements on its own. ତାକୁ ବିଦେଶ ଉପରେ ଡିପେଣ୍ଡ କରିବା ପାଇଁ ପଡିବ। No country will accept this. ତେଣୁ ଏଇଭଳି ଷ୍ଟିଫ୍ କଣ୍ଡିସନ ରଖାଯିବାର କାରଣ କଣ? କାରଣ ହଉଛି ଏଇ ଯେ ଟୁ ଏନସିଓର କି ଇରାନ ଏଟାକୁ ମାନିବନି ଏବଂ ସେଇ ଆଳରେ ଇସ୍ରାଏଲ ଏବଂ ଆମେରିକା ଏଇ ସ୍ୱାଧୀନତାଟା ରଖିବେ ଏଇ
କିନ୍ତୁ ଆପଣ ଦେଖନ୍ତୁ, ପାକିସ୍ତାନରେ ଇରାନ ଏବଂ ଆମେରିକାର ଯେଉଁ ବୈଠକ ରହିଥିଲା, ଏ ବୈଠକରୁ କିନ୍ତୁ କୌଣସି ନିଷ୍କର୍ଷ ବାହାର ପାରିଲା ନାହିଁ। ତାପରେ ଡୋନାଲ୍ଡ ଟ୍ରମ୍ପଙ୍କର ଏ ବୟାନ ସାମ୍ନାକୁ ଆସୁଛି କି ହରମୁଜ ଉପରେ ଆମେରିକା ପ୍ରତିବନ୍ଧକ ଲଗାଉଛି, ଯେଉଁ ଜାହାଜ ରହୁଛି ପ୍ରବେଶ ଏବଂ ପ୍ରସ୍ଥାନ ଉପରେ ମଧ୍ୟ ପ୍ରତିବନ୍ଧକର କଥା କୁହାଯାଉଛି, ଯାହାଫଳରେ ଏକ ବଡ଼ ଶକ୍ତି ସଙ୍କଟ ଆଗାମୀ ସମୟରେ ଉପୁଜିବ କି? ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କର ଏ ବୟାନ?
Not only ଶକ୍ତି ସଙ୍କଟ, this is the most dangerous form of escalation. ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଗୋଟେ ବାଇଲାଟରାଲ ୱାରକୁ ରିଜିଓନାଲ କରିସାରିଲେଣି ଆଣ୍ଡ ଏବେ ଯୋଉ ଷ୍ଟେପ୍ ନେବା ପାଇଁ ଯାଉଛନ୍ତି, ପ୍ରକୃତରେ ଯଦି ସେ ବନ୍ଦ କରନ୍ତି, then it would be no less than a global war. କାହିଁକି ନା ଜଷ୍ଟ ଇମାଜିନ୍, ଯଦି ସେ ବ୍ଲକେଡ୍ କରନ୍ତି ଇଣ୍ଡିଆନ ଓସେନ ତରଫରେ ସିପ୍ ଲଗେଇ ଗଲ୍ଫ ଅଫ ଓମାନ ଏବଂ ଷ୍ଟ୍ରେଟ୍ ଅଫ ହରମୁଜକୁ ଯିବା ଯାତାୟାତ କରୁଥିବା ସମସ୍ତ ସିପ୍ କି ଯଦି ବନ୍ଦ କରନ୍ତି, ଇମାଜିନ୍ ଏ ସିଚୁଏସନ, ଗୋଟେ Chinese flag ship Iranian oil ନେଇ ଇଣ୍ଡିଆକୁ ଆସୁଛି। ଯଦି ତାକୁ ଯଦି ଆମେରିକା ଯଦି ଅଟକାଏ, ଆମେରିକାନ ନାଭି ଯଦି ଅଟକାଏ, ତାହେଲେ what would be Indian Navy's response? What would be Chinese Navy's response? So ଆପଣ ଇମାଜିନ୍ କରିପାରୁଥିବେ କୋଉ ଭଳିଆ କମ୍ପ୍ଲେକ୍ସ ଆଣ୍ଡ କୋଉ ଭଳିଆ ଏସ୍କାଲେସନ ଡୋନାଲ୍ଡ ଟ୍ରମ୍ପ ରିସ୍କ କରୁଛନ୍ତି। So Donald Trump has been responsible, ସେ ହେଉଛନ୍ତି ରେସ୍ପନ୍ସିବଲ ଏଇ ଗୋଟେ ବାଇଲାଟରାଲ ଇରାନ ଇସ୍ରାଏଲ ୱାରକୁ ପ୍ରଥମେ ରିଜନାଲାଇଜ କରିବା। ଦେଖନ୍ତୁ, ଜୁନ ମାସରେ ଯୋଉ ବ୍ରିଫ ୱାରଟି 12 ଦିନର ୱାର ହେଇଥିଲା, ସେଥିରେ American plane B-2 bomber straight flew from United States and dropped a bomb and went back. କିନ୍ତୁ ତା ଦେହରେ ଇରାନ କିନ୍ତୁ କୌଣସି ଗଲ୍ଫ କଣ୍ଟ୍ରି ଉପରେ ଆଟାକ୍ ବ୍ୟାକ୍ କରିନି। କିନ୍ତୁ ଏଇଥରକ ଯୋଉ ମିଲିଟାରୀ ବେସ୍, ଏୟାର ବେସ୍ ଗୁଡାକ ଗଲ୍ଫ ରିଜନରେ ରହିଛି, ସେଇଠୁ ଇରାନ ଉପରେ ଘନ ଘନ ଆକ୍ରମଣ କରିବା ହେତୁ ଇରାନ ରିଜନରେ କାଉଣ୍ଟର ଆଟାକ୍ କଲା ଏବଂ entire Gulf is on fire. ଏବେ ଯଦି ଇରାନ, ଡୋନାଲ୍ଡ ଟ୍ରମ୍ପ ଯାହା କହୁଛନ୍ତି, ଯଦି ସେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିବା ପାଇଁ ଇଣ୍ଡିଆନ ଓସନରୁ ଗଲ୍ଫ ଅଫ୍ ଓମାନ ଦେଇ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଯାଉଥିବା ପ୍ରତ୍ୟେକ ଜାହାଜକୁ ଯଦି
ନିହାତି ଭାବରେ ଏକ ବଡ଼ ସଙ୍କଟ ଯାହାକି ସାମ୍ନାକୁ ଆସିବା ପାଇଁ ଯାଉଛି, ଯଦି ଏଇଭଳି ଭାବରେ ରୋକ ଲଗାଯାଏ, ପ୍ରବେଶ ଏବଂ ପ୍ରସ୍ଥାନ ଉପରେ ଯଦି ପ୍ରତିବନ୍ଧକ ଲଗାନ୍ତି ଡୋନାଲ୍ଡ ଟ୍ରମ୍ପ, ଆଗାମୀ ସମୟରେ ସ୍ଥିତି ଆହୁରି ଭୟଙ୍କର ହୋଇଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ଆଲୋଚନା ପାଇଁ। ବିନୋଦ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପାକିସ୍ତାନରେ ଇରାନ ଆମେରିକା ଶାନ୍ତି ଆଲୋଚନା ବିଫଳ ହେବା ପରେ ପୁଣି ଘନଉଛି ହରମୁଜ ସଙ୍କଟ। ହରମୁଜରେ ଜାହାଜ ଚଳାଚଳକୁ ନେଇ ଟ୍ରମ୍ପଙ୍କର ବଡ଼ ଧମକ। ହରମୁଜ ପ୍ରଣାଳୀ ଉପରେ ପ୍ରତିବନ୍ଧକ ଘୋଷଣା କରୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କୌଣସି ଜାହାଜକୁ ହରମୁଜରେ ପ୍ରବେଶ କରିବାକୁ କିମ୍ବା ସେଠାରୁ ବାହାରିବା ପାଇଁ ଅନୁମତି ଦେବୁ ନାହିଁ, ଟ୍ରମ୍ପ ଏହା ସୋସିଆଲ ମିଡିଆରେ ଲେଖିବା ପରେ ପୁଣି ଥରେ ସାରା ବିଶ୍ୱରେ ଚିନ୍ତା ପ୍ରକାଶ ପାଉଛି। ହରମୁଜ ଦେଇ ଭାରତ ସମେତ କେତେକ ଦେଶର ଜାହାଜ ଚଳାଚଳ ପାଇଁ ଅନୁମତି ଦେଇଥିଲା ଇରାନ। ଦୈନିକ 15ଟି ଜାହାଜ ଛାଡ଼ିବା ପାଇଁ ଘୋଷଣା କରିଥିଲା। ହେଲେ ଟ୍ରମ୍ପଙ୍କର ଧମକ ପରେ ଶକ୍ତି ସଙ୍କଟ ଆହୁରି ଘନେଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ହରମୁଜ ଉପରେ ପ୍ରତିବନ୍ଧକ ଲଗାଉଛି ଆମେରିକା। ପ୍ରବେଶ ପ୍ରସ୍ଥାନ ଉପରେ କରୁଥିବା ଜାହାଜ ଉପରେ ଇଏ ପ୍ରତିବନ୍ଧକ ଲଗାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ବଡ଼ ଘୋଷଣା ଏ ବାବଦରେ ଆମେରିକା ରାଷ୍ଟ୍ରପତି କରିସାରିଛନ୍ତି। ଇରାନକୁ ବେଆଇନ ଟିକସ ଦେଲେ ଜାହାଜକୁ ରୋକିବୁ, କୌଣସି ଜାହାଜକୁ ପ୍ରବେଶ କିମ୍ବା ପ୍ରସ୍ଥାନର ଅନୁମତି ଦବୁ ନାହିଁ। ଏଭଳି ଜାହାଜକୁ ସମୁଦ୍ରରେ ସୁରକ୍ଷିତ ପଥ ମିଳିବନି। ଖୁବ୍ ଶୀଘ୍ର ପ୍ରତିବନ୍ଧକ ପ୍ରକ୍ରିୟା ଆରମ୍ଭ କରିବ ଆମେରିକା। ଜାହାଜକୁ ରୋକିବା ଆମେରିକୀୟ ନୌସେନା। ଇରାନ ହରମୁଜ ଖୋଲିବା ପାଇଁ ରାଜି ନ ହେବାରୁ ଚିଙ୍କି ଉଠିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଲୋଚନା ବିଫଳ ହେବା ପରେ ଆସିଛି ଇରାନର ବୟାନ। ଆମେରିକାକୁ ନୀଚ, ଦୁଷ୍ଟ, ବେଇମାନ ବୋଲି କହିଛି ଇରାନ। ଯୁଦ୍ଧରେ ଯାହା ହାସଲ କରିପାରିଲା ନାହିଁ, ଆଲୋଚନାରେ ହାସଲ କରିବା ପାଇଁ ଚାହୁଁଥିଲା, ଏକଥା ଇରାନ କହୁଛି। ଆମେରିକା ବିଶ୍ୱାସ ଜିତିବାରେ ବିଫଳ ହୋଇଛି ଇରାନ, ଇଏ ବୟାନ ରଖୁଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।